ବାରଣ୍ଡାରେ ବସି କାର୍ଯ୍ୟ କରୁଛନ୍ତି ସବ୍-ରେଜିଷ୍ଟ୍ରାର। ପୁରୀ ଜିଲ୍ଲା ନିମାପଡ଼ା ସବ୍-ରେଜିଷ୍ଟ୍ରାର ବାରଣ୍ଡାରେ ବସି କାମ କରୁଥିବା ବେଳେ ଅଫିସର ଗୃହ ନଥିବାରୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ନୂତନ ଗୃହ ସରକାରୀ କାର୍ଯ୍ୟରେ ଆସିପାରୁନାହିଁ। ଗତ କିଛିଦିନ ତଳେ କାର୍ଯ୍ୟାଳୟରେ ପୁରୁଣା ବିଦ୍ୟୁତ ତାର ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ତାପରେ ସବ୍-ରେଜିଷ୍ଟ୍ରାର ବାରଣ୍ଡାରେ ବସି କାର୍ଯ୍ୟ କରୁଛନ୍ତି। ଏପଟେ ନୂତନ ଗୃହରେ ଓଡ଼ିଶା ଜିଇଡି ତରଫରୁ ବିଦ୍ୟୁତ ସଂଯୋଗ କରାଯାଇନଥିବାରୁ ଗୃହଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ। କର୍ମଚାରୀଙ୍କ କାର୍ଯ୍ୟାଳୟରେ ଗୃହ ନଥିବାରୁ ଛୋଟ ଗୃହରେ ବସି କାର୍ଯ୍ୟ କରୁଛନ୍ତି। ପୁରୁଣା ବିଦ୍ୟୁତ ତାର ଅନେକ ସମୟରେ ସର୍ଟ ସର୍କିଟ୍ ହୋଇ ପୋଡ଼ିଯାଉଥିବାରୁ କମ୍ପ୍ୟୁଟର କାର୍ଯ୍ୟରେ ବାଧା ଉପୁଜୁଛି। ସବ୍-ରେଜିଷ୍ଟ୍ରାର ବହୁବାର ଏ ସମ୍ପର୍କରେ ବିଦ୍ୟୁତ ବିଭାଗକୁ ଯୋଗାଯୋଗ କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। 32ଟି ଗ୍ରାମ ପଞ୍ଚାୟତ ଓ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଏହି କାର୍ଯ୍ୟାଳୟ ଉପରେ ନିର୍ଭର କରନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।